Gandhi said, in a gentle way you can save the world. Live as if you were to die tomorrow, and love as if you were to live forever. You must be the change you wish to see in the world. You must not lose faith in humanity. Thus Gandhi said, humanity is an ocean.
Raghupati Raghav Raja Ram, पतित पावन सीताराम। रघुपति राघव राजा राम, पतित पावन सीताराम।
कौन है वो, कौन है वो, कहाँ से वो आया? चारों दिशाओं में सा वो छाया, उसकी भुजाएं बदले कथाएं। भागीरथी तेरी तरफ शिव जी चले, देख जरा ये विचित्र माया।
माटी पुकारे तुझे, देश पुकारे, आजा रे अब आजा रे। भूले हम राहें हमें राह दिखा दे, आजा रे राह दिखा दे।
ହଁ, ଏ ମୋ ସ୍ୱପ୍ନର ଭାରତ, ଏ ମୋ ଗାନ୍ଧୀ ରାଜ୍ୟ, ଏ ମୋ ଅତୁଲ୍ୟ ଭାରତ, ସୁନାର ଭାରତ, ଏ ମୋ ଇତି ଐତିହ୍ୟର ଭାରତ, ସ୍ମୃତି ଅସ୍ମିତାର ବିଶାଳ ଭୂଖଣ୍ଡ ମୋ ଭାରତ ମାଟି। ଚିର ଲାସ୍ୟମୟୀ, ଚିର ହାସ୍ୟମୟୀ, ବୀର ପ୍ରସବିନୀ ମୋ ଭାରତ ଜନନୀ। ଆଉ ତାରି କୋଳରେ ଜନମ ଦେଇଛି ଅଗଣିତ ବୀର ସନ୍ତାନମାନଙ୍କୁ। ଧନ୍ୟ ଧନ୍ୟ ମୋ ଅମୃତଦାୟିନୀ ବୀର ପ୍ରସବିନୀ ଭାରତ ଜନନୀ। ଏଇ ଆମ ସମ୍ମୁଖରେ ମୋ ଭାରତ ମାଟିର ଦୁଇ ପ୍ରଚଣ୍ଡ ପ୍ରତିଭା, ଜଣେ ଧର୍ମର ପ୍ରତୀକ ମୋହନଦାସ କରମଚାନ୍ଦ ଗାନ୍ଧୀ, ଆଉ ଜଣେ ଶାନ୍ତିର ଦେବଦୂତ ଲାଲ ବାହାଦୁର ଶାସ୍ତ୍ରୀ। ହଁ, ଗୋଟିଏ ନାଁର ଦୁଇଟି ନାଉରୀ। ସତରେ ସତରେ ଆଜି କି ପାବନ ମୁହୂର୍ତ୍ତ! ଠିକ ଆଜିର ଦିନରେ ତୁମେ ଦୁଇ ମହାତ୍ମା ମୋ ଭାରତ ମାଟିରେ ଜନ୍ମ ନେଇଥିଲେ। ଆହ, କି ଶୁଭକ୍ଷଣ ସତରେ! ତୁମର ଯଶ କୀର୍ତ୍ତି ଗୌରବର ପଟାନ୍ତର ନାହିଁ। ଏ ବାରବୁଲା ହତଭାଗା ତୁମକୁ କଣ ବା ଦେଇ ପୂଜନ କରିପାରିବ? କେବଳ ଏଇ ମୋ ଭାବଭରା ଭକ୍ତି ନୈବେଦ୍ୟର ଅର୍ଘ୍ୟ ମାତ୍ର।
ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ତୁମେ ସଭିଙ୍କ ଆଦରର ବାପୁଜୀ। ତୁମେ ସତ୍ୟ, ତୁମେ ସତ୍ୟ ଆଉ ଅହିଂସାର ବାଟୋଇ। ଗୋଟିଏ ଲୋପରେ ଗୋଟିଏ ମଣିଷ ତୁମେ। ତୁମକୁ ଆଜି ଆଖି ପୁରାଇ ଖୁବ୍ ନିକଟରୁ ଦେଖିବାକୁ ଇଚ୍ଛା ହେଉଛି ବାପୁଜୀ, ଦେଖିବାକୁ ଇଚ୍ଛା ହେଉଛି ତୁମକୁ। ଆଜି ମୋର ହୃଦୟ ବିଗଳିତ ହୋଇଯାଉଛି। ଆଉ ଏ ଶୀତ ପ୍ରାଣରେ ଗରଜି ଉଠୁଛି ଶତ ସିଂହର ବଳ। ଉଠ ବାପୁ, ତୁମେ ଉଠ, ତୁମେ ପୁଣି ଥରେ ଜୀବନ୍ତ ହୋଇ ଉଠ। ଆଉ ଉଚ୍ଚ ଗଳାରେ କହିଦିଅ, ହେ ମୋର ଭାରତୀୟ ନର ନାରୀ, ତୁମେ କଣ ସବୁ ନୀତି ଆଦର୍ଶକୁ, ତୁମେ କଣ ସବୁ ନୀତି ଆଦର୍ଶକୁ ଭୁଲିଗଲଣି? ପାଶୋରି ପକାଇଛ ଗୀତା ଭାଗବତର ସେହି ଅମୃତ ବାଣୀ। କାହିଁକି, କାହିଁକି ତୁମେମାନେ ସବୁ ବଦଳି ଯାଇଛ? ତୁମ୍ଭମାନଙ୍କ ପାଖରୁ ସେ ମଣିଷ ପଣିଆ କାହିଁକି ଉଭେଇ ଯାଇଛି? ହେଇ ଦେଖ, ଆଣ୍ଠୁ ଲୁଚୁ ନଥିବା ମୋର ଏ ଲୁଗା ଖଣ୍ଡିକ, ଏ ମୋର ସେଦିନର ସାବରମତୀ ଆଶ୍ରମ, ଏଇ ମୋ ଚରଖା ଆଉ ଚକି ପେଷା। ମନେ ପକାଅ, ସେଦିନ ମୁଁ ତୁମମାନଙ୍କୁ କହିଥିଲି, କୁଟି ଖାଅ, କାଟି ପିନ୍ଧ। ହେ ମୋର ଅଗଣିତ ନର ନାରୀ, ମନେ ପକାଅ, ମନେ ପକାଅ ସେଦିନର ସୁଦିନ ଗୁଡ଼ିକୁ, ମନେ ପକାଅ ସେଦିନର କାର୍ଯ୍ୟ ପନ୍ଥା ଆଉ ମଣିଷ ହୋଇ ବଞ୍ଚିବାର ଶୈଳୀକୁ। ହେ ଜଗଜନ୍ମା ମହାମାନବ, ତୁମେ ଧନ୍ୟ, ଧନ୍ୟ ତୁମର ସେଦିନର ଐତିହାସିକ ଲବଣ ସତ୍ୟାଗ୍ରହର ଚିତ୍ର ଆଉ ଦାଣ୍ଡି ଯାତ୍ରାର କରୁଣ ବିଭୀଷିକା। ମନେ ପଡୁଛି, ମନେ ପଡୁଛି ଗୋଟି ଗୋଟି କରି ସବୁ ସେ କଥା, ସେଦିନର ଘଟଣା ଗୁଡ଼ାକ। ମୁଠାଏ ଲୁଣରେ, ମୁଠାଏ ଲୁଣରେ ଗୋଟାଏ ବିରାଟ ଜାତିର ସ୍ୱାଭିମାନ ଜକ ଜକ ହୋଇ ଦିଶୁଥିଲା ସେଦିନ। ହଁ, ଘଟଣାର ଅନେକ ବର୍ଷ ବିତି ଯାଇଥିଲେ ବି ମୋ କଳ୍ପନାର ଚକ୍ଷୁରେ ମୁଁ ଆଜି ଗୋଟି ଗୋଟି ସବୁ ଦେଖି ପାରୁଛି ବାପୁ।
କେତେ ଗାଁ।
ଗୋଟି ଗୋଟି କରି ସବୁ ଦେଖି ପାରୁଛି। ହେ ପ୍ରିୟ ବାପୁଜୀ, ଏଇ ତ ତୁମରି ସେଦିନର ସାବରମତୀ ଆଶ୍ରମ। ସେଦିନ ଅଗଣିତ ବିପ୍ଳବୀଙ୍କୁ ତୁମେ ଅଭିମନ୍ତ୍ରିତ କରିଥିଲ ଏହି ଆଶ୍ରମକୁ, ଆଉ ସ୍ୱାଧୀନତାର ଅଗ୍ନିରେ ଦଗ୍ଧୀଭୂତ ହୋଇଥିଲେ ଶତ ସହସ୍ର ନର ନାରୀ। ସତରେ, ସତରେ କି ଶାନ୍ତ କାନ୍ତ ଏ ବାତାବରଣ! ଆହା, ମୁଁ ଏ କଣ ଶୁଣୁଛି? କେଉଁଠୁ ଭାସି ଆସୁଛି ଏ ନବ ଜାଗରଣର ମନ୍ତ୍ର? କେଉଁଠୁ ଝରି ଆସୁଛି ଏ ଐକାନ୍ତିକ ମଧୁର ଝରଣା?
रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन।
ଶାନ୍ତିକାମୀ ଶାନ୍ତିର ଦେବଦୂତ ଲାଲ ବାହାଦୁର ଶାସ୍ତ୍ରୀ, ହେ ଭାରତ ମାତାର ବଳିଷ୍ଠ ଜନନାୟକ, ତୁମେ ଜୟ ଯବାନ ଜୟ କିଷାନ ମନ୍ତ୍ରର ଉଦ୍ଘୋଷକ। କାହିଁକି ତୁମେ ଆଜି ନୀରବ ଯାଇଛ? କାହିଁକି ତୁମେ ଆଜି ନୀରବି ଯାଇଛ ଶାସ୍ତ୍ରୀ? ଆସ, ସେଦିନ ରାମରାଜ୍ୟର ପରିକଳ୍ପନା କରିବାକୁ ଯାଇ ତୁମେ ମୁକ୍ତ କଣ୍ଠରେ ସ୍ୱୀକାର କରିଥିଲ, ଏଇ ମୋ ଭାରତ ନୁହେଁ ଯେଉଁଠି ମଧ୍ୟରାତ୍ରରେ ନାରୀଟିଏ ଅବାଧରେ ଚଳପ୍ରଚଳ କରିପାରେ। କିନ୍ତୁ କୁହ ବାପୁଜୀ, ଏସବୁ ସ୍ୱପ୍ନ ପାଲଟିଗଲା କାହିଁକି? ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା କାହିଁକି? ଏସବୁ ଦେଖି ତୁମେ ମୂକ ପାଲଟି ଯାଇଛ କାହିଁକି ବାପୁ? ମୂକ ପାଲଟି ଯାଇଛ କାହିଁକି? ଜବାବ ଦିଅ ବାପୁ, ଜବାବ ଦିଅ। କାହିଁକି ତୁମେ ଆକାଶରେ ତାରା ହୋଇ ରହିଯାଇଛ? ଦେଖ, ଦେଖ ବାପୁ, ତୁମେ ଆଖି ଖୋଲି ଥରେ ଦେଖ, କୋଟି କୋଟି ଭାରତୀୟ ନର ନାରୀଙ୍କ ଆର୍ତ ଚିତ୍କାରକୁ ଥରେ କାନ ଡେରି ଶୁଣ ବାପୁ, କାନ ଡେରି ଶୁଣ। ତୁମେ ଯାଇ ବୁଝିପାରିବ, ଆଜି ବି ମୋ ଦେଶ ପାଇଁ ଗାନ୍ଧୀ ଲୋଡ଼ା ଲୋଡ଼ା ଏଭଳି ଅସାଧାରଣ ବ୍ୟକ୍ତି। ଓହ୍ଲାଇ ଆସ ବାପୁ, ଓହ୍ଲାଇ ଆସ ପୁଣି ଥରେ ମର୍ତ୍ତ୍ୟ ମାଟି। ସତ୍ୟ ଅହିଂସାକୁ ଜାବଡ଼ି କରି ଚିତ୍କାର କରି କୁହ, ଭାରତବାସୀ ବଡ଼ ସାହସୀ, ଭାଇ ଭଉଣୀ କହ କାହାଣୀ। ଆଜି ତୁମର ସେହି କ୍ରାନ୍ତିକାରୀ ଆହ୍ୱାନ ସାର୍ଥକ ହେଉ ବାବୁ, ସାର୍ଥକ ହେଉ। କର ବା ମର ରଣନୀତିରେ ଅନୁରଣିତ ହେଉ ଏ ବୀରବାଟୀ ଭାରତ ମାଟି। ବାଜି ଉଠୁ ବନ୍ଦେ ମାତରମର ରଣଦୁନ୍ଦୁଭି, ଦୋହଲି ଯାଉ ମିଥ୍ୟା ବ୍ୟଭିଚାରୀଙ୍କ କଳା ବଜାରୀ, ଭୁଷୁଡ଼ି ପଡ଼ୁ ସୈତାନୀଙ୍କ ପିରାମିଡ, ମୂଳୋତ୍ପାଟନ ହେଉ ଦୂଷଣ କଷଣ, ଲାଞ୍ଛନା ଆଉ ଶଠତା। ଏ ମୋର ଭାରତବାସୀ ଭାଇ ଭଉଣୀ, ଏକ ସ୍ୱରରେ ସଭିଏ କୁହ, ଏକ ସ୍ୱରରେ ସଭିଏ କୁହ, ଭାରତ ମାତା କି
ଜୟ! ଭାରତ ମାତା କି, ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।